ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଦେଖନ୍ତୁ, ଆଜି ଆମର ବଡ଼ି ପଡ଼ୁଛି। ମା ଆସିଛି, ବଡ଼ି ପକାଉଛି। ଦେଖନ୍ତୁ, ଆଉ ମୁଁ ବି ବଡ଼ି ପକାଉଛି ଏପଟେ। ଦେଖନ୍ତୁ, ମୋ ବଡ଼ି ମୁଁ ପକେଇଛି। ଏଇଠି ମୁଁ ବଡ଼ି ପକେଇଛି, ଏଠି ମା ବଡ଼ି ପକେଇଛି। ଦେଖନ୍ତୁ, ତାର କେତେ ବଢ଼ିଆ ସାଇଜ୍ ହେଇଛି। ଏପଟେ ମମି କହିଦେଲୁ, ତୁ ବଡ଼ି ପକେଇବା କାହାଠୁ ଶିଖିଛୁ? ତୋ ମାଠୁ? ତୋ ବୋଉଠୁ? ତୋ ମା ନୁ, ତୋ ବୋଉଠୁ। ଆଉ ମୁଁ ବଡ଼ି ପକେଇବା କାହାଠୁ ଶିଖିଛି? ଦେଖନ୍ତୁ, ଘଣ୍ଟାରେ ଆସିକି 11ଟା ବାଜିବ, କିନ୍ତୁ ଆମର ଏବେ ବଡ଼ି ଷ୍ଟାର୍ଟ ହେଉଛି। ଏଇ ଦେଖନ୍ତୁ, ମୁଁ ବଡ଼ି ପକଉଛି ଆଜି। କେତେ ସୁନ୍ଦର ଭାବରେ ମୋ ବଡ଼ି ପଡ଼ୁଛି ଦେଖିବେ ନା। କାହାକୁ କାହାକୁ ବଡ଼ି ପକେଇ ଆସିଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ମୁଁ ତ ଏଇ ଟାଇପ୍ର ବଡ଼ି ପକାଏ। କିଏ କେଉଁ ଟାଇପ୍ର ବଡ଼ି ପକାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ। ଆଉ ମୋ ବଡ଼ିଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଆଉ ମୋ ମମି ବଡ଼ି ବଢ଼ିଆ ହେଇଛି। ମମି, ତୁ କ'ଣ କ'ଣ ପକେଇଛୁ କିଲୋ ବଡ଼ିରେ?
ବଡ଼ିରେ ଲଙ୍କା ପଡ଼ିଛି, ରାଶି ପଡ଼ିଛି, ଜିରା ପଡ଼ିଛି।
ଆଉ କ'ଣ ଅଛି? ଆଉ ବିରି କହୁନୁ। ଆଉ ବିରିଟା, ଆଉ ବିରି ନାହିଁ, ବଡ଼ିରେ ରାଶି।
ବିରିରେ ତ ବଡ଼ିଟା ହୁଏ। ଆଉ ଟିକେ ଯଦି ହେଙ୍ଗୁ ପକେଇ ଦିଅନ୍ତେ, ଆହୁରି ବଢ଼ିଆ।
ହେଙ୍ଗୁ କହିଲୁନି, ହେଙ୍ଗୁ ପକେଇ ଦେଇଥାନ୍ତେ। ମୁଁ ଖାଲି ବିରି ବାଟି ଦେଇକିନା ବଡ଼ି ପକେଇ ଦିଏ। ଦେଖନ୍ତୁ, ସେ କେମିତି ପୁରା ଅଧା ଜହ୍ନ କରିସାରିଲାଣି। କାହା ବଡ଼ିଟା ବଢ଼ିଆ ହେଇଛି, ମୁଁ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ, କାହା ବଡ଼ିଟା ବଢ଼ିଆ ହେଇଛି। ମୁଁ ବାଇଗଣ ଗଛ ଲଗେଇଥିଲି, ବାଇଗଣ ହେଇଛି, ତାକୁ ଏବେ ତୋଳିବା। ଏଇଟା ଛୋଟଟେ ହେଇଛି, ଏଇଟା ହେଇଯାଇଥିଲା ବାଇଗଣ। ଏଇଟା ଆଉ ଟିକେ ନାକୁ ହଉ। ଏଇଠି ଦେଖନ୍ତୁ, ମୁଁ କେତେ ସାରା ଗଛ ଲଗେଇଛି। ଆଉ ଏଠି କ୍ୟାପ୍ସିକମ୍ ଲଗେଇଛି, ଦେଖନ୍ତୁ, କ୍ୟାପ୍ସିକମ୍ ବି ହେଇଛି, ତାକୁ ବି ତୋଳିଦେବା। ଦେଖନ୍ତୁ, ଭେଣ୍ଡି ହେଇଛି। ଏଇଟା ଗୋଟେ ଭେଣ୍ଡି, ଏଇଠି ବି ଗୋଟେ ଭେଣ୍ଡି। କିନ୍ତୁ ମୁଁ ଭେଣ୍ଡି ଗୁଡ଼ା ତୋଳିବିନି, ଟିକେ ପାକଳ ହେଇଯାଇଛି ବୋଧେ ଭାବୁଛି। ଭେଣ୍ଡି ବହୁତ ସାରା ଏଇ ଗୋଟେ ଗଛ ହେଇଥିଲା। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ ଦୁଇଟା ପୁରା ପାଚି ଯାଇଗଲାଣି, ରେଡ଼୍ ପଡ଼ିଗଲାଣି, ତାକୁ ବି ତୋଳି ନେବା। ଏଇ କ୍ୟାପ୍ସିକମ୍ ଗଛଟାରେ ବହୁତ ସାରା କ୍ୟାପ୍ସିକମ୍ ଥିଲା, 6ଟା କି 7ଟା। ଆହୁରି ଦେଖନ୍ତୁ, ଏଇଟା ସବୁ କଷି ହେଲାଣି। ଏଇଟା ଗୋଟେ ବାଇଗଣ ଗଛ ଲାଗିଛି, ବାଇଗଣ ହେଇଛି, ତାକୁ ନେଇଯିବା, ତୋଳିକି ନେବା। ଦେଖନ୍ତୁ, ଆକୁ ଖାଲି ପଖାଳ ଭାତ ସାଥିରେ ପାଗ ବନା ହବ ଆଜି। ବାବରେ, ହଁ ହେଲା। ଏଇଠି ଦେଖନ୍ତୁ, କେତେ ବଢ଼ିଆ। ବହୁତ ସାରା ଫୁଲ ଗଛ ଲଗେଇଛି। ଏଇଠି ଦେଖନ୍ତୁ, ମୋର ଆଜି ଏଇ ଦେଖନ୍ତୁ, କେତେ ସାରା ପରିବା। ଦେଖନ୍ତୁ, କ୍ୟାପ୍ସିକମ୍, ବାଇଗଣ ଆଉ ଭେଣ୍ଡି ତ ଦେଖେଇଥିଲି। ମୁଁ ଭେଣ୍ଡି ତୋଳିଲିନି, କ'ଣ ପାଇଁ ନା ସେ ଯେଟା ଟିକେ ପାଖଳା ଲାଗୁଛି। ଆଉ ସେ ଗୋଟେ ଗଛରେ ଭେଣ୍ଡି ଏତେ ସାରା ହେଇଥିଲା, ମାନେ ମୁଁ 8ଟା କି 9ଟା ଖାଇସାରିଲିଣି ଗୋଟେ ଗଛରୁ। ଆହୁରି 3ଟା ଅଛି, ସେ ଟିକେ ପାକଳ ହେଇଯାଇଛି, ତାକୁ ମଞ୍ଜି ପାଇଁ ରଖିଦେଇଛି, ବିହନ ପାଇଁ। କ'ଣ ପାଇଁ ନା ସେ ଟିକେ ପାକଳ ହେଇ ଆସିଲାଣି, ତା ମଞ୍ଜିଟା ରଖିକିନା ତାକୁ ଲଗେଇବା ଆଉ ଥରେ ଗଛ।
ଏଇ ଯେଉଁ କ୍ୟାପ୍ସିକମ୍, ଏଇ କ୍ୟାପ୍ସିକମ୍ ମୁଁ ଗଛ ଲଗେଇଥିଲି, ମାର୍କେଟରୁ ଖାଇବା ପାଇଁ ଆଣିଥିଲି କ୍ୟାପ୍ସିକମ୍, ତା ମଞ୍ଜିଟା ପୋତି ଦେଇଥିଲି। ଏତେ ଗଛ ହେଇଥିଲା କହନ୍ତୁନି, କେତେ ସାରା ଦେଖନ୍ତୁ। ଆଉ ଏମିତି ଛାତ ଉପରେ ପନିପରିବା ସବୁ ଲଗାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଗରମ ହେଉଛି, ମୁଁ ପୁରା ଝାଳରେ ଭିଜିଗଲିଣି।